अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଏ ସେଠି? ଆରେ ମୁଁ ପଚାରୁଛି ପରା, କିଏ ଅଛି ସେଠି? ବାହାରକୁ ଆସ। ମୁଁ କହିଲି ପରା ବାହାରକୁ ଆସ। ନେହା, ନେହା, ତମେ ଏଠି? ତମେ ଏଠି କେମିତି ଆସିଲ ଆଉ କାହା ସାଙ୍ଗରେ ଆସିଛ?
ଅମ୍ବର, କାଲି ରାତିରୁ ତମର କିଛି ଖୋଜ ଖବର ନାହିଁ। ତମେ ଜାଣିଛ ଘରେ ତମ ପାଇଁ କେତେ ଟେନସନରେ ଅଛନ୍ତି ସମସ୍ତେ, ସେଇଥିପାଇଁ ମୁଁ ତମକୁ ଖୋଜିବା ପାଇଁ ଆସିଛି। ଆଉ thank ଗଡ୍ କି ତମେ ମତେ ମିଳିଗଲ। ଜାଣିଛ, ତମ ପାଇଁ ସମସ୍ତେ କାନ୍ଦି କାନ୍ଦି ପାଗଳ ହେଇଗଲେଣି। ଫୋପାଡ଼, ଫୋପାଡ଼ ତାକୁ, ତମେ ଫୋପାଡ଼ ପ୍ଲିଜ ଅମର, ଫୋପାଡ଼ ତାକୁ। ତମେ ଜାଣିଛ ଧାରା।
ଧାରା? ଧାରାଙ୍କର କ'ଣ ହେଇଛି?
ଧାରାଙ୍କର କିଛି ବି ହେଇନି, ସେ ତମ ପାଇଁ ବହୁତ ଓରିଡ୍ ଅଛନ୍ତି।
ଆକ୍ଚୁଆଲି ସେ ଗୌତମ ମତେ କିଡନାପ। ଆଚ୍ଛା, ତମେ କେମିତି ଜାଣିଲ କି ମୁଁ ଏଠି ଅଛି ବୋଲି?
ଅମ୍ବର, ମୁଁ ତମ ସବୁ ପ୍ରଶ୍ନର ଉତ୍ତର ପରେ ଦେବି, ହେଲେ ଚାଲ ଆମେ ଏଠୁ ଜଲ୍ଦି ପଳେଇବା, ନହେଲେ ସେ ଗୌତମ ଆସିଲେ ବହୁତ ପ୍ରୋବ୍ଲେମ ହେଇଯିବ। ଚାଲ, let's move. ଆଚ୍ଛା, ଜଷ୍ଟ ଏ ମିନିଟ୍, ମୁଁ ତମକୁ ଧାରା ସହିତ କଥାବାର୍ତ୍ତା କରିଦଉଛି। ତମେ କ'ଣ ଭାବିଥିଲ, ଚା କପ୍ରୁ ମାଛିକୁ କାଢ଼ିକି ଫୋପାଡ଼ିଲା ଭଳିଆ ତମ ଲାଇଫରୁ ଯେତେବେଳେ ଇଚ୍ଛା ହବ ମତେ କାଢ଼ିକି ଫୋପାଡ଼ି ଦବ ଆଉ ମୁଁ ଚୁପ୍ ରହିଯିବି ନା? ମିଷ୍ଟର ଅମ୍ବର ସିଂଦେଓ, ତମେ ମତେ ରିଜେକ୍ଟ କରିଥିଲ ନା ସେ ଧାରା ଦାସ ପାଇଁ? ଏବେ ଦେଖ ତମ ସହିତ ମୁଁ କ'ଣ ସବୁ କରୁଛି।
ଓ, ଏଇ ଟଙ୍କା ପାଇଁ ସେ ଡ୍ର ଖୋଲିବା ପାଇଁ ବୋଧେ ମନା କରୁଥିଲେ, ନାଇଁ?
ନାଇଁ।
ତାମାନେ ଆମକୁ ଯାହା ଇନଫର୍ମେସନ୍ ମିଳିଥିଲା ତାହେଲେ ସେଟା ସତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।